ଏଇଟା ରହୁଛି ଯେଉଁ ଡ୍ୟାମ୍ ଉପରୁ ଯେଉଁ ଭ୍ୟୁଟା, ପାଣିଟା ଏଇଠି ଷ୍ଟକ୍ କରିକି ରଖାହେଉଛି। ଆରେ ବାପରେ, କୁଚି ଷ୍ଟେସନ। ମୁଁ ଏବେ ପହଞ୍ଚି ଗଲିଣି ଯେଉଁ ହଳଦିଆ ଡ୍ୟାମ୍ ପାଖରେ। So welcome back to a new vlog. ଆଉ ଆଜି ମୋର ଡେଷ୍ଟିନେସନ୍ ଅଛି ହଳଦିଆ ଡ୍ୟାମ୍, ଯେଉଁଟାକି ଅଛି ମୟୂରଭଞ୍ଜର। ବହୁତ ସାରା ପିଲାମାନେ ମେସେଜ୍ କରିଥିଲେ ମୟୂରଭଞ୍ଜରୁ କି ଭାଇ ଥରେ ଆସନ୍ତୁ ଆଉ ହଳଦିଆ ଡ୍ୟାମ୍କୁ ଥରେ ଏକ୍ସପ୍ଲୋର୍ କରନ୍ତୁ। ତ ସେଇଟା ପାଇଁ ମୁଁ ଆଜି ହଳଦିଆ ଡ୍ୟାମ୍କୁ ଯାଉଛି। ଆଉ ମୁଁ ବାଲେଶ୍ୱରରୁ ପାଖାପାଖି 40ରୁ 45 କିଲୋମିଟର ଡିଷ୍ଟାନ୍ସ କ୍ରସ୍ କରିସାରିଲିଣି। ଆଉ ଏଇଠୁ ବାରିପଦା ଆଉ ଅଛି 23 କିଲୋମିଟର, ଆଉ ସେଠୁ ପାଖାପାଖି 15ରୁ 20 କିଲୋମିଟର ଡିଷ୍ଟାନ୍ସ ରହୁଛି। ଚାଲନ୍ତୁ ଏବେ ମୁଁ ରାଇଡ଼୍କୁ କଣ୍ଟିନ୍ୟୁ କରୁଛି, ଡାଇରେକ୍ଟ ଦେଖା ହେବ ଡେଷ୍ଟିନେସନ୍ରେ। ମୁଁ ଟାଉନ୍ ପାଖାପାଖି ହେଇଗଲିଣି। ତ ଏଇଠୁ ଲେଫ୍ଟକୁ ରହିଲେ ବାରିପଦା ଟାଉନ୍କୁ ରାସ୍ତା ଅଛି, ଶିମିଳିପାଳ ଫରେଷ୍ଟ କୁଟୁରା ସବୁ ଏଇ ସାଇଡ଼୍ରୁ ଅଛି। ଆଉ ଆମକୁ ସିଧା ଯିବା ପାଇଁ ପଡ଼ିବ, ଯେଉଁଟାକି ଝାରପୋଖରିଆ କେଉଁଝର ଜାମଶେଦପୁର ଲାଇନ୍କୁ। ତ ଏଇଠୁ ପାଖାପାଖି 15-20 କିଲୋମିଟର ଡିଷ୍ଟାନ୍ସରେ ହିଁ ରହୁଛି। ବର୍ତ୍ତମାନ ଜାଗା ଅଛି ହଳଦୀଆ ବନ୍ଧ, ରାଇଟ୍କୁ 8 କିଲୋମିଟର। ଏନ୍ଏଚ୍ ବି ରାଇଟ୍କୁ ଯିବା ପାଇଁ ପଡ଼ିବ, ଯଦି କିଛି ଖାଇବା କିଛି ନାହିଁ ଯେ ଯିବା ପାଇଁ। ଆରେ ବାପରେ, କୁଚି ଷ୍ଟେସନ। ଡ୍ୟାମ୍ ଉପରୁ ଏତେ ରାସ୍ତା କେଟା ଅଛି କି? ଆଜ୍ଞା। ଆରେ ଭାଇ, ଉଫ୍, ଭାଇ ଜାଗା ଭ୍ୟୁ। ଆଉ ଏପଟ ସାଇଡ଼୍ରେ ତାର କିଛି ଇନଫର୍ମେସନ୍ ଲେଖା ହେଇଛି, ଆଉ ଭ୍ୟୁଟା ବି ଦେଖିଦିଅନ୍ତୁ। ମୁଁ ଏବେ ପହଞ୍ଚି ଗଲିଣି ଯେଉଁ ହଳଦିଆ ଡ୍ୟାମ୍ ପାଖରେ। ଆଉ ଏଠି ଗାଡ଼ି ରଖିଦେଇଛି। ଆଉ ପଛ ସାଇଡ଼୍ରେ ଯେଉଁ ଡ୍ୟାମ୍ର ଭ୍ୟୁଟା ଦେଖିପାରୁଥିବେ, ଆଉ ପୁରା ପାଣିଟା ଦେଖନ୍ତୁ ଏ ସାଇଡ଼୍ରେ ବହୁତ ଲମ୍ବା ଡ୍ୟାମ୍ଟା ଅଛି। ଆଉ ଚାଲନ୍ତୁ ପାଣି ତଳକୁ ଯିବା ଟିକେ। ବାহ, ଏଟା ବଢ଼ିଆ ଲାଗୁଛି ପାଣିର ସାଉଣ୍ଡଟା, ପୁରା ବ୍ଲୁ ପାଣି ଅଛି। ଆଉ ଯେଉଁ ପଥର କଥା କହୁଥିଲି, ଦେଖନ୍ତୁ ଏ ପଥର ତାକୁ ସେଟିଂ କରି ରଖାହେଇଛି, ଏମିତି କିଛି ଷ୍ଟାଇଲ୍ ପାଇଁ ରଖିନାହାନ୍ତି।
ବହୁତ ସାରା ପଥର ରଖାହେଇଛି ଏପଟ ସାଇଡ଼୍ରେ ବି, ଏପଟ ସାଇଡ଼୍ରେ ବି। ଜବରଦସ୍ତ ଭ୍ୟୁ ଅଛି ଏପଟ ସାଇଡ଼୍ରେ। ଚାଲନ୍ତୁ ସେ ଡ୍ୟାମ୍ ପାଖକୁ ଯିବା। ତଳେ ବି କିଛି ପିଲା ଅଛନ୍ତି ସେଠି। ଏଠି ବି ଗୋଟେ କିଛି ଇନଫର୍ମେସନ୍ ଲେଖା ହେଇଛି ଏଇଟାର। ସେପଟେ ଗୋଟେ ଥିଲା, ଏଠି ଗୋଟେ ଅଛି। ଆଉ ଏଇଟା ରହୁଛି ଯେଉଁ ଡ୍ୟାମ୍ ଉପରୁ ଯେଉଁ ଭ୍ୟୁଟା, ପାଣିଟା ଏଇଠି ଷ୍ଟକ୍ କରିକି ରଖାହେଉଛି ଏଇ ଜାଗାରେ। ଆଉ ଏଇପଟ ସାଇଡ଼୍କୁ ପାଣିଟା ଛଡ଼ା ହେଉଛି। ତଳକୁ ଗଲେ ହିଁ ପୁରା ପରଫେକ୍ଟ ଜଣାପଡ଼ିବ। ଏ ସାଇଡ଼୍ଟା ଦେଖିପାରୁଥିବେ, ଏଇ ଜାଗାଟା ବହୁତ ଲମ୍ବା ରହୁଛି, 3.5 କିଲୋମିଟର ପାଖାପାଖି ରହୁଛି ତା ଯେଉଁ ଡ୍ୟାମ୍ର ଲେନ୍ଥଟା। ତ ମୁଁ ଏବେ ଡ୍ୟାମ୍ର ତଳ ସାଇଡ଼୍କୁ ଯାଉଛି। ଆଉ ଭ୍ୟୁ ତ ପୁରା ବଢ଼ିଆ ଅଛି, ଦେଖିଥିବେ। ଆଉ ସେ ଯେଉଁ ତାଳ ଗଛ ଯେଉଁ ଅଧା ଅଧା ପାଣି ଅଛି, ତାର ଯେଉଁ ଭ୍ୟୁଟା ବି ବହୁତ ବଢ଼ିଆ ଲାଗୁଛି। ଆଉ ଯଦି ଆପଣମାନେ ଦେଉଳି ଡ୍ୟାମ୍ ଆଉ ଯେଉଁ ବାଲଡିହା ଡ୍ୟାମ୍ ଯଦି ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତ ମୟୂରଭଞ୍ଜ ଯଦି ବୁଲିବା ପାଇଁ ଆସୁଛନ୍ତି, ତ ଏଠିକି ଥରେ ନିହାତି ଆସିବାଟା ବେଷ୍ଟ ହେବ। ତ ଯେଉଁମାନେ ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ କି ଭାଇ ଏଠି ଥରେ ଆସିକି ଯାଇ ଦେଖିଦିଅନ୍ତୁ ଆଉ ଥରେ ଭିଡ଼ିଓ ଗୋଟେ ବନାନ୍ତୁ, ତ ସେମାନଙ୍କୁ ମୁଁ ବହୁତ ବହୁତ thanks ଜଣାଉଛି। କାହିଁକିନା ମୟୂରଭଞ୍ଜରେ ଗୋଟେ ଏଭଳିଆ ଜାଗା ଅଛି ବୋଲି ବହୁତ କମ୍ ଏକ୍ସପ୍ଲୋର୍ ହେଇଛି ଏ ଜାଗା, ବହୁତ ଲୋକ ଜାଣି ବି ନଥିବେ। ଚାଲନ୍ତୁ ତଳ ସାଇଡ଼୍କୁ ଯିବା। ପାଖାପାଖି 3 କିଲୋମିଟର ବାଟ ମୁଁ ପଳେଇ ଆସିଲିଣି ବନ୍ଧ ଦେଇକି। ତ ଏଇ ସାଇଡ଼୍ଟା ହେଉଛି ତା ତଳେ ଯେଉଁ ପାଣି ଯେଉଁଠି ଡ୍ୟାମ୍ ଦେଇ କ୍ରସ୍ କରୁଛି, ସେପଟ ସାଇଡ଼୍ରେ ପାଣି ଯେଉଁ ରଖାହେଉଛି ଆଉ ଏପଟ ସାଇଡ଼୍ରେ କ୍ରସ୍ କରୁଛି ପାଣି। ଚାଲନ୍ତୁ ସେପଟ ସାଇଡ଼୍କୁ ଯିବା, ଯାଇକି ଭଲସେ ଦେଖିବା। ଏପଟେ ରାସ୍ତା ଗୋଟେ ଅଛି, ଏ ସାଇଡ଼୍ ଗୋଟେ ମନ୍ଦିର ବି ରହୁଛି। ଏଟା କ'ଣ କୂଅ? ଆମ ଓଡ଼ିଶା, ନବୀନ ଓଡ଼ିଶା, ହଳଦିଆ। ତ ମୁଁ ଏବେ ଡ୍ୟାମ୍ର ତଳ ସାଇଡ଼୍କୁ ଆସି ସାରିଲିଣି ଆଉ ଜାଗା ବି ବଢ଼ିଆ ଅଛି। ତ ଏପଟ ସାଇଡ଼୍ରେ ଏମିତି ଲେଖା ହେଇଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଇଟା ଆମର ପୂର୍ବତନ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ତାଙ୍କ ଟାଇମ୍ରେ ଏଇଟା ତିଆରି କରାହେଇଥିଲା। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର। ଆଉ ଏଇଟା 21 ଡିସେମ୍ବର 2023ରେ ହିଁ କରାହେଇଛି। ଆଉ ଯେଉଁ ଭ୍ୟୁଟା ଥରେ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ମୁଁ ଏବେ ରିଟର୍ଣ୍ଣ କରୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆଉ ଥରେ ଆସିବି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।